ଗାଁର ଝିଅକୁ ଗାଁରେ ସ୍ୱାଗତ ସମ୍ବର୍ଦ୍ଧନା, ଏମିତି ସୌଭାଗ୍ୟ ଖୁବ କମ ଲୋକଙ୍କ ଭାଗ୍ୟରେ ଆସିଥାଏ। ସେମିତି ଏକ ସୌଭାଗ୍ୟ ଆସିଛି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଜୀବନରେ। କଟକ ଜିଲ୍ଲା ନିଆଳି ବ୍ଲକ ନିଭରଣ ଗ୍ରାମରେ ଜନ୍ମିତ ଶ୍ରୀମତୀ ପରିଡ଼ା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ କରି ନିଜ ଜନ୍ମମାଟିକୁ ଆସିଥିଲେ। ଏଥିପାଇଁ ସମଗ୍ର ଗ୍ରାମବାସୀ ଦଳମତ ନିର୍ବିଶେଷରେ ତାଙ୍କୁ ଶୋଭାଯାତ୍ରା କରି ଗ୍ରାମକୁ ପାଛୋଟି ଆଣିଥିଲେ। ଏ ଅବସରରେ ଗାଁ ଝିଅକୁ ପାଖରେ ପାଇ ଗ୍ରାମବାସୀ ତାଙ୍କୁ ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ଜଣାଇଥିଲେ। ତେବେ 2 ଦିନ ତଳେ ନିଆଳି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ପିଲା ବିକ୍ରି ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକ ଜିଲ୍ଲା ନିଆଳିରେ 5000 ଟଙ୍କାରେ ପିଲା ବିକ୍ରି ଉପରେ ପ୍ରତିକ୍ରିୟା ରଖି ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଞ୍ଚଳରେ ପିଲା ବିକ୍ରି ରାକେଟ ଥିବା ସ୍ୱୀକାର କରିଥିବା ବେଳେ, ପୂର୍ବରୁ ଆମେ ବିରୋଧୀ ଦଳରେ ଥାଇ ସ୍ୱର ଉଠାଇଥିବା କଥା କହିଥିବା ବେଳେ, ବର୍ତ୍ତମାନ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।